ସମସ୍ତ ଶକ୍ତିପୀଠରେ ମାଙ୍କର ମହାଷଷ୍ଠୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହିଦିନ ଶ୍ରଦ୍ଧାଳୁ ବ୍ରତ ଆଉ ଉପବାସ ରଖିଥାନ୍ତି। ସେହିପରି ଆଜି ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ହୋମ, ଚଣ୍ଡୀପାଠ, ପୂଜାର୍ଚ୍ଚନାରେ କମ୍ପୁଛି ସମସ୍ତ ପୀଠ ଆଉ ମଣ୍ଡପ। ଚାଲିଛି ମାଙ୍କର ଆବାହନ। ମାଙ୍କର ଦର୍ଶନ ପାଇଁ ଉଭୟ ପୀଠ ଆଉ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ସକାଳୁ ଆଜି ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ପରିବେଶ ରହିଛି, ମଣ୍ଡପ କିଭଳି ତିଆରି କରାଯାଇଛି, ତୋରଣ କିଭଳି ଭାବରେ ସଜାଯାଇଛି, ଠାକୁରଙ୍କର କ'ଣ ନୀତି ନିର୍ଘଣ୍ଟ ଚାଲିଛି ଏବଂ ଭକ୍ତଙ୍କ ଭିତରେ କେମିତି ଭାବାବେଗ ରହିଛି। ତେବେ ଆଜି ଆମେ ଯଦି କହିବା ତାହେଲେ ମହାସପ୍ତମୀ ପୂଜା ବିଭିନ୍ନ ମଣ୍ଡପରେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପୀଠରେ ସ୍ୱତନ୍ତ୍ର ଭାବରେ ମହାଷ୍ଟମୀ ପୂଜାର୍ଚ୍ଚନା ରହିଛି। ପୀଠ କଥା କହିଲେ ମହାଷ୍ଟମୀ ପୂଜା ଯେହେତୁ ରହିଛି ସେଇଥିପାଇଁ ସ୍ୱତନ୍ତ୍ରତା ତାର ରହିଛି। ଆଜି ଠାକୁରଙ୍କର ନୀତିକାନ୍ତି ସମାପନ କରାଯାଉଛି। ସେପଟେ ମଣ୍ଡପରେ ମହାସପ୍ତମୀ ପୂଜା ଦେଖିବାକୁ ଲୋକଙ୍କର ବି ଭିଡ଼ ଜମୁଛି। ଟ୍ୱିନ୍ ସିଟି ବର୍ତ୍ତମାନ ଆଲୋକମାଳାରେ ଛାଇ ହୋଇଯାଇଛି। ସୁନ୍ଦର ସୁନ୍ଦର ଭାବରେ ବିଭିନ୍ନ ମଣ୍ଡପ କମିଟି ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ଥିମ୍ର ତୋରଣ ଦେଖିବାକୁ ଲୋକଙ୍କର ଭିଡ଼ ବି ଲାଗୁଛି। ଆମେ ଯଦି ଭୁବନେଶ୍ୱର କଥା କହିବା ତାହେଲେ ବିଭିନ୍ନ ପ୍ରକାର ଥିମ୍ କରାଯାଇଛି। କୋଉଠି ପ୍ୟାରିସର ଡିଜନିଲ୍ୟାଣ୍ଡ ଥିମ୍ ରହିଛି ତ କୋଉଠି ପୁଣି ଅକ୍ଷରଧାମ, ପୁଣି କୋଉଠି ଇନ୍ଦ୍ରପୁରୀ ରୂପରେ ତୋରଣକୁ ସୁନ୍ଦର ଭାବରେ ସଜାଯାଇଛି। ସେଇଭଳି କଟକ କଥା କହିଲେ ମହଣ ମହଣ ସୁନା ଅଳଙ୍କାରରେ ଦେବୀ ପୂଜିତ ହେଉଛନ୍ତି। ବିଭିନ୍ନ ଜାଗାରେ କୋଉଠି 2 କ୍ୱିଣ୍ଟାଲର ଚାନ୍ଦି ମେଢ଼ ତିଆରି କରାଯାଇଛି ତ ପୁଣି ଆଉ କୋଉଠି କାହିଁ କେଉଁ କାଳରୁ ସୁନା ଚାନ୍ଦିରେ ପୂଜିତ ହୋଇ ଆସୁଛନ୍ତି ମା ଏବଂ ଏଥର ବି ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ତେବେ କେମିତି ପରିବେଶ ରହିଛି ଆସନ୍ତୁ ବର୍ତ୍ତମାନ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଚିତ୍ର ଆମେ ଆପଣଙ୍କୁ ଏକା ସାଙ୍ଗେ ଦେଖେଇବୁ। କଟକରେ ଏଥିପାଇଁ ଅଛନ୍ତି ଗଙ୍ଗା ମନ୍ଦିର ପୂଜା ମଣ୍ଡପରେ ଆମ ପ୍ରତିନିଧି ନଭେଶ ମହାନ୍ତି। ସେଇଭଳି ଧନୁପାଲିରେ ଅଛନ୍ତି ସମ୍ବଲପୁରର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ପ୍ରଥମେ ନଭେଶ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯୋଉଠି ବର୍ତ୍ତମାନ ଆପଣ ଅଛନ୍ତି ସ୍ୱତନ୍ତ୍ରତା କ'ଣ ରହିଛି ମାଙ୍କର ଏବଂ କେମିତି ଆପଣ ପରିବେଶ ଦେଖୁଛନ୍ତି ବର୍ତ୍ତମାନ?
ସ୍ୱତନ୍ତ୍ରତା ଯଦି ଆମେ କହିବା ଜାଗୃତି, ତେବେ ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଉଛି ଗଙ୍ଗା ମନ୍ଦିର ପୂଜା ମଣ୍ଡପ ତାର ଜରି ମେଢ଼କୁ ଚଳିତ ବର୍ଷ ଚାନ୍ଦିରେ ପରିବର୍ତ୍ତିତ କରିଛି ଏବଂ ଯାହାଫଳରେ କି କଟକ ସହରର ଚାନ୍ଦି ମେଢ଼ ସଂଖ୍ୟା ବୃଦ୍ଧି ପାଇ 27ରେ ପହଞ୍ଚିଛି। ଯେଉଁ ତିନୋଟି ନୂଆ ଚାନ୍ଦି ମେଢ଼ ଚଳିତ ବର୍ଷ କଟକ ସହରର ଦଶହରାକୁ ଆହୁରି ଆମେ କହିପାରିବା ତା ଜାକଜମକ ଆହୁରି ବୃଦ୍ଧି କରିଛି। ସେଥିମଧ୍ୟରୁ ଗଙ୍ଗା ମନ୍ଦିର ପୂଜା ମଣ୍ଡପର ଚାନ୍ଦି ମେଢ଼ ରହିଛି ଏବଂ ନିହାତି ଭାବେ ତିନୋଟି ଯାକ ମଣ୍ଡପ ଆମେ ବୁଲିସାରିଲୁଣି। ଅନେକ ମଣ୍ଡପ, ତିନୋଟି ଯାକ ମଣ୍ଡପର ବିଭିନ୍ନ ବିଭିନ୍ନ ଭାବେ ସ୍ୱତନ୍ତ୍ରତା ରହିଛି। ଏଠି ଟିକେ କାରୁକାର୍ଯ୍ୟ କାମ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି। ଆମେ ୟା ପୂର୍ବରୁ ବିଡ଼ାନାସୀ ପୂଜା ମଣ୍ଡପରେ ଥିଲୁ, ସେଠି ଆଉଠୁ ଟିକେ ଅଲଗା ପ୍ରକାର କାରୁକାର୍ଯ୍ୟ ଥିଲା। ସେଭଳି ଛତ୍ରବଜାର ମଧ୍ୟ ତାର ନୂଆ କରିଛି, ସେଠି କାରୁକାର୍ଯ୍ୟ କିଛି ଅଲଗା ରହିଛି। ଆମ ସହିତ ଅଛନ୍ତି ପ୍ରଦୀପ କୁମାର ସିଂ, ସମ୍ପାଦକ ପୂଜା ମଣ୍ଡପର। ଆଲୋଚନା କରିବା। ପ୍ରଦୀପ, ଗଙ୍ଗା ମନ୍ଦିର ପୂଜା ମଣ୍ଡପ ଚଳିତ ବର୍ଷ ତାର ଚାନ୍ଦି ମେଢ଼ କଲା, କ'ଣ ବିଶେଷତ୍ୱ ରହିଛି ଏ ଚାନ୍ଦି ମେଢ଼ରେ ଏବଂ ଅନ୍ୟ ଚାନ୍ଦି ମେଢ଼ ଅପେକ୍ଷା ଆପଣଙ୍କର କାରୁକାର୍ଯ୍ୟ ଉପରେ ସେମିତି କ'ଣ ଧ୍ୟାନ ଦିଆଯାଇଛି?
ଆମର 192 କେଜିରେ ହେଇଛନ୍ତି। ଆମର ମେଢ଼ରେ ଦେଖିବେ ସ୍ୱତନ୍ତ୍ର, ସେଥିରେ ମୟୂରରେ ସବୁ ହେଇଛନ୍ତି, କୋଣାର୍କ ଚକ୍ର ଅଛି, ମତ୍ସ୍ୟ କନ୍ୟା ଅଛି, କୁମ୍ଭ ଅଛି। ବିଶେଷ କରି ଏଇସବୁ ଜିନିଷ ଦେଖିବା ପାଇଁ ଲୋକ ବହୁତ ଆକର୍ଷିତ, ବହୁତ ଭିଡ଼ ବି ହେଉଛି ଏଠି।
କେବେ ପ୍ଲାନ୍ କଲେ ଯେ ଚାନ୍ଦି ମେଢ଼ ବି ପୂଜା ମଣ୍ଡପ ହେବା ଦରକାର ଏବଂ କେତେ ଉଦ୍ୟମ ତା ଫଳରେ ରହିଲା, କେତେ ଦିନର ପରିଶ୍ରମ ରହିଲା?
2014ରୁ ଆମର ପ୍ରୋଗ୍ରାମ ଆରମ୍ଭ ହେଲା, ଯାହା ହଉ 2019 ଭିତରେ ଆମର ସେଟା ସରିଗଲା। ଯାହା ଏଠିକାର ବହୁତ ପିଲା ଏଥିରେ ସମ୍ପୃକ୍ତ ଅଛନ୍ତି, ମୁରବୀ ସମ୍ପୃକ୍ତ ଅଛନ୍ତି, ସାହି ବାସିନ୍ଦା ସମସ୍ତଙ୍କର କିଛି କିଛି ଅବଦାନ ଅଛି।
କେତେ ଓଜନର ଚାନ୍ଦି?
192 କେଜି, 192ର।
ଆଗକୁ କ'ଣ ପ୍ଲାନ୍ ଅଛି?
ଆସନ୍ତା ବର୍ଷ ଯଦି ମାଆଙ୍କର ଆଶୀର୍ବାଦ ଥିବ ଆମେ ସୁନା ମୁକୁଟ କରିପାରୁ।
ନିହାତି ଏବେ ସୁନା ମୁକୁଟର ଯଦି କହିବା, ଏପର୍ଯ୍ୟନ୍ତ 8ଟି ପୂଜା ମଣ୍ଡପରେ ସୁନା ମୁକୁଟ ହୋଇଛି ଏବଂ ଯଦି ସମ୍ପାଦକଙ୍କ ଉଦ୍ୟମ କରିବେ ବୋଲି କହୁଛନ୍ତି, ଆସନ୍ତା ବର୍ଷ ଆଉ ଗୋଟେ ସୁନା ମୁକୁଟ ବୃଦ୍ଧି ପାଇବ। ଆମ ସହିତ ପୂଜକ ଅଛନ୍ତି, ଆସନ୍ତୁ ଆଲୋଚନା କରିଦେବା ପୂଜା ବିଧି କେଉଁ ପର୍ଯ୍ୟନ୍ତ ଗଲାଣି। ନନା, ବର୍ତ୍ତମାନ ପହଡ଼ ପଡ଼ିଥିଲା, ଏବେ କି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସପ୍ତମୀ ବିହିତ ପୂଜା କେଉଁ ପର୍ଯ୍ୟନ୍ତ ଗଲାଣି?
ଆଜ୍ଞା, ଦେବୀଙ୍କର ଘଟ ଆସିବା ପରେ ଘଟ ସ୍ଥାପନ କରାହେଲା। ଘଟ ସ୍ଥାପନ କରାଇକିରି ଆନୁଷଙ୍ଗିକ ଆସନ ଶୁଦ୍ଧି ଆଦି କର୍ମ କରିକିରି ଆମେ ମାଆଙ୍କର ପ୍ରାଣ ପ୍ରତିଷ୍ଠା କଲୁ। ଏଇ ପ୍ରାଣ ପ୍ରତିଷ୍ଠା ବିଧାନ, ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ବିଧାନ କରାଯାଏ। ଯେଉଁ ନବପତ୍ରିକା ସ୍ନାନ ହେଇକି ଆସିଥାଏ, ସେ ପତ୍ରିକାରୁ ମୂର୍ତ୍ତିକୁ ପ୍ରାଣ ଅଣାଯାଏ। ମାଆଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସରିଲା ପରେ ବର୍ତ୍ତମାନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସପ୍ତମୀ ବିହିତ ପୂଜା ଚାଲିବ, ଷୋଡ଼ଶ ଉପଚାର ପୂଜା ହେବ।
ମାଙ୍କର ଆରତି ହେବ, ପୁଷ୍ପାଞ୍ଜଳି ହେବ। ଆଜିର କାର୍ଯ୍ୟକ୍ରମ ଏଠି ସରିବ।
ଯେତେବେଳେ ଆଳତି ପୁଷ୍ପାଞ୍ଜଳି ଅପେକ୍ଷା କରାଯାଇଛି, ବର୍ତ୍ତମାନ ଆଳତି ସରିଛି ଏବଂ ସନ୍ଧ୍ୟା ଆଳତି ମଧ୍ୟ ହେବ। ମାଙ୍କର ଯେତେବେଳେ ମୁଖମଣ୍ଡଳ ଦେଖିପାରୁଥିବେ, ଅତି ସୁନ୍ଦର ରହିଛି ଏବଂ ଯେତେବେଳେ ଅଳଙ୍କାରରେ ଆଭୂଷିତ କରାଯାଉଛି, ନିହାତି ଏବେ ମାଙ୍କର ସେଇ ଦିବ୍ୟ ଆଭାର ପରିମାଣ ଆଉ ଟିକେ ବୃଦ୍ଧି ପାଉଛି ଏବଂ
ଲୋକଙ୍କ ଭିତରେ ବି ଭିଡ଼ ରହୁଛି ଏବଂ ଇଚ୍ଛା ରହୁଛି ମାଙ୍କର ଦର୍ଶନ ପାଇଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ତ କଟକର ଚିତ୍ର ଦେଖିଲେ, ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସପ୍ତମ ଦିନରେ କାଳ ରାତ୍ରି ରୂପରେ ମା ପୂଜା ପାଉଛନ୍ତି ଏବଂ ପୀଠର ସ୍ୱତନ୍ତ୍ରତା ଅଲଗା ରହିଛି ଏବଂ ମଣ୍ଡପର ବି ଅଲଗା କିଛିଟା ପୂଜାର୍ଚ୍ଚନା କରାଯାଉଛି। କେମିତି କ'ଣ ଆପଣ ଯୋଉ ଜାଗାରେ ଅଛନ୍ତି ନୀତିକାନ୍ତି ଚାଲିଛି ଏବଂ ଭକ୍ତଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ଧନୁପାଲି ପୂଜା ମଣ୍ଡପରେ। ଆମେ ସକାଳୁ ଦିନ ତମାମ ଦେଖାଉଥିଲେ ମା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପୀଠରେ ମହାଅଷ୍ଟମୀ। ଆଜି କିନ୍ତୁ ଏବେ ବର୍ତ୍ତମାନ ଆମେ ପହଞ୍ଚିଛୁ ଧନୁପାଲି, ଯାହା ସମ୍ବଲପୁର ସହରର ପ୍ରବେଶ ଦ୍ୱାର କହିଲେ ଚଳେ ଏବଂ ସବୁଠୁ ଭଲ ମଣ୍ଡପ ଯଦି ଦୁଇ ତିନିଟି ଯେତିକି ଗଣାଯାଏ, ସେ ଭିତରେ ସବୁଠୁ ଭଲ ସବୁବେଳେ କମ୍ପିଟିସନ୍ ରହିଥାଏ ଧନୁପାଲି ଓ ଗୋବିନ୍ଦତୋଲା ମଧ୍ୟରେ। ଧନୁପାଲି ମଣ୍ଡପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା ଭିତରେ ଚାଲିଛି। ଆମେ ପୂଜା କମିଟି ସଦସ୍ୟ ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସବୁ ବର୍ଷ ଗୋଟେ ହେଲ୍ଦି କମ୍ପିଟିସନ୍ ହୁଏ ଆପଣମାନଙ୍କ ଭିତରେ, ଭଲ କିଛି ଦେଖେ, ଏ ବର୍ଷ କ'ଣ ନୂଆ ସବୁ?
ଏ ବର୍ଷ ଆମର ମୁଖ୍ୟ ତୋରଣ ଆପଣ ଦେଖୁଥିବେ, ଆମର ଏଇଟା ବନ୍ୟଜାତୀୟ ଦ୍ରବ୍ୟରେ ସବୁ ତିଆରି ହେଇଛି। ଯେହେତୁ ଭାରତ ସରକାର ଗୋଟେ ଆହ୍ୱାନ ଦେଇଛନ୍ ପ୍ଲାଷ୍ଟିକ୍ ମୁକ୍ତ ପାଇଁ, ସେଥିପାଇଁ ଆମେ ବିଶେଷ ଧ୍ୟାନରେ ରଖିକିରି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିନାହିଁ ଏ ବର୍ଷ।
ଶ୍ରଦ୍ଧାଳୁମାନେ ମଧ୍ୟ ଦେଖୁଥିଲେ, ଆପଣ ମଣ୍ଡପ ବୁଲୁଛନ୍ତି, କେମିତି ମଣ୍ଡପ କେମିତି ଲାଗୁଛି?
ହଁ, ମୁଁ ସମ୍ବଲପୁରର ପ୍ରାୟ ସବୁ ମଣ୍ଡପ ବୁଲି ସାରିଲିଣି। ଗୋବିନ୍ଦତଲା, ଧନୁପାଲି, ଆମ ଗୋଲବଜାର ସବୁ ମେଢ଼ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ମୁଁ ମାଆଙ୍କର ଦର୍ଶନ ସବୁ ଜାଗାରେ ବୁଲି ବୁଲି କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପୂଜାର୍ଚ୍ଚନା ଚାଲିଛି ରୀତିନୀତି ଅନୁସାରେ। ଆଜି ପୁଣି ଭାଇ ଜିଉନ୍ତିଆ, ପଶ୍ଚିମ ଓଡ଼ିଶାରେ ଆଜି ଭାଇ ଜିଉନ୍ତିଆ ଆପଣ।
ହଁ, ଆଜି ଭାଇ ଜିଉନ୍ତିଆ ସନ୍ଧ୍ୟାରେ ଷ୍ଟାର୍ଟ ହେବ। ଏବେ ପୂଜା ଚାଲିଛି, ଏବେ ଚଣ୍ଡୀପାଠ ଷ୍ଟାର୍ଟ ହେବ, 12ଟାରୁ ଷ୍ଟାର୍ଟ ହେବ।
ପୂଜାର୍ଚ୍ଚନା ଚାଲିଛି ଏବେ।
ହଁ, ଗତକାଲି ଆମର ସପ୍ତମୀ ପୂଜା ଆମର ମଣ୍ଡପରେ ସରିଗଲା। ଆଜି ଅଷ୍ଟମୀ ପୂଜା ଷ୍ଟାର୍ଟ ହେଲାନି। ସନ୍ଧ୍ୟାରେ ଆଜି ଭାଇଜୁତିଆ ହେବ। କାଲି ଯେହେତୁ ସନ୍ଧ୍ୟାରେ ଭାଇଜୁତିଆ ନାହିଁ, ଆଜି ଭାଇଜୁତିଆ ଉପାସଟା ଆଜି କରାହେଇଛି। ଆଉ ଧନୁପାଲି ପୂଜା କମିଟି ମୋତେ କର୍ତ୍ତା ଚୟନ କରିଥିବା ମୁଁ କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଭଲସେ ଆମର ପୂଜାଟା ସମାପ୍ତ ହେଇଯାଉ। ସପ୍ତମୀରୁ ଆମର ଦଶମୀ ପର୍ଯ୍ୟନ୍ତ ଭସାଣି ଯାତ୍ରା ସର୍ବାର୍ଥ ମାଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଭଲସେ ଆମର ପୂଜା ସମାପ୍ତ ହଉ।
କର୍ତ୍ତା ଭାବରେ ଅଛନ୍ତି ଦୁଷ୍ମନ୍ତ ପଣ୍ଡା ମଣ୍ଟୁ। ପୂଜାର୍ଚ୍ଚନା ସହ ଦେଖାଯାଇଛି ଯେମିତି ଯେହେତୁ ଭିଡ଼ ବହୁତ ଏଠାରେ ହୋଇଥାଏ, ତା ପାଇଁ ଶାନ୍ତି ଶୃଙ୍ଖଳା ପାଇଁ ବି ଆପଣ ସ୍ପେଶାଲ ଏଠି ରଖିଛନ୍ତି ଭଲ୍ୟୁଣ୍ଟିୟର ସବୁ।
ଆମେ ଆମ ଭଲେଣ୍ଟିୟରମାନଙ୍କୁ ଗୋଟେ ଟ୍ରେନିଂ କରାଯାଇଥିଲା 3 ଦିନ ଆଗରୁ କି ଆମେ ବହୁତ ଭିଡ଼, ପାଖାପାଖି ଆମର 3 ଦିନ ବହୁତ ଭିଡ଼ ରହୁଛି, ତ ଆମେ ତାଙ୍କୁ କେମିତି କଣ୍ଟ୍ରୋଲ କରିବୁ ସେଥିପାଇଁ ଆମେ କିଛିଟା ବିଶେଷ ପଦକ୍ଷେପ ନେଇଛୁ। ଏଥର ଆମେ ଯେଉଁ ଆଗ ଡିଭାଇଡ୍ ରୁଲ୍ ପଲିସି କରୁଥିଲୁ ଯେ ଲେଡ଼ିଜ୍ ଜେଣ୍ଟସ୍, ସେଇଟାକୁ ଆମେ ବନ୍ଦ କରିଦେଇଛୁ। ମଣ୍ଡପକୁ ପୁରା ଫ୍ରି ଛାଡ଼ିଛୁ। ମଣ୍ଡପ ଭିତରେ ଆମେ ପ୍ରଶାସନକୁ ଅନୁରୋଧ କରିଛୁ ଆମକୁ 2-3 ଜଣ ଲେଡ଼ିଜ୍ ପୋଲିସ ଦେବେ, ଆଉ ବାହାରୁ ଆମ ଭଲେଣ୍ଟିୟର କଣ୍ଟ୍ରୋଲ କରିକି ଗୋଟେ ଲାଇନ୍ରେ, ଯେହେତୁ ଆଜି ଭାଇ ଜନ୍ତିଆ ବା ଭଉଣୀମାନେ ତାଙ୍କର ଭାଇମାନଙ୍କର ଲମ୍ବା କାମନା ପାଇଁ ଆଜି ଦୁବ ଫୁଲ ଛୁଇଁବେ, ତାଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ଲାଇନ୍ କରିବୁ। ସେ ଲାଇନ୍ରେ ସେମାନେ ଦର୍ଶନ କରିକି ମାଆଙ୍କୁ ଅନ୍ୟପଟେ ବାହାରିଯିବେ। ଆଉ ଯେଉଁ ପବ୍ଲିକ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବେ ସେମାନେ
ଠାକୁରଙ୍କର ଦର୍ଶନ କରୁଛନ୍ତି ଲୋକେ ଏବଂ ସେଇଥିପାଇଁ ବି ଭବ୍ୟ ଭାବରେ ଆୟୋଜନ କରାଯାଇଛି କମିଟି ପକ୍ଷରୁ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ଆପଣମାନଙ୍କୁ ସମ୍ବଲପୁର ଧନୁପାଲି, ଯୋଉଟାକି ଗୋଟେ ପ୍ରସିଦ୍ଧ ମଣ୍ଡପ, ସେଇଠାରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆୟୋଜନ କରାଯାଇଛି, କେମିତି ପରିବେଶ ରହିଛି। ସେପଟେ କଟକରୁ ଆପଣମାନଙ୍କ ସହିତ ରହିଥିଲେ ନଭେଶ ମହାନ୍ତି ଥିଲେ। ଗଙ୍ଗା ମନ୍ଦିରର ଯେଉଁ ପୂଜା ମଣ୍ଡପ ରହିଛି ତା ଦେହରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି, ଚାନ୍ଦି ରୂପରେ ମା କେମିତି ପୂଜା ପାଉଛନ୍ତି ତା ଆପଣମାନେ ସିଧାସଳଖ ଦେଖୁଥିଲେ।